ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବାଂଶପାଣିର ଖୁଣ୍ଟପାଣିରେ OMC କମ୍ପାନୀର ନୂତନ ଖଣି ଖନନ ପାଇଁ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଖଣି ଅଞ୍ଚଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଖଣି ଖନନ ପାଇଁ ଅନୁମତି ଦିଆଯିବ, କିନ୍ତୁ ଆମ ଅଞ୍ଚଳର ଅଧିବାସୀଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବା ଉଚିତ। ଜନଶୁଣାଣି ଉପରେ ଦାବି କରିଛନ୍ତି ପିଇବା ପାଇଁ ପାଣି ସମସ୍ୟା, ସ୍କୁଲର ଉନ୍ନତି, ସ୍କୁଲ ବସ୍ ସ୍ଥାୟୀ ନିଯୁକ୍ତି, ରାସ୍ତାଘାଟ, ଯେହେତୁ ଜଙ୍ଗଲ ଜମି ହସ୍ତାନ୍ତର କଲୁ, ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ଏମିତି ଅନେକ ଦାବି ଉପସ୍ଥାପନା କରିଛନ୍ତି ଜନଶୁଣାଣି କର୍ମଚାରୀ। ତହସିଲଦାର, OMC company କର୍ତ୍ତୃପକ୍ଷ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ସଫଳ ହୋଇଯାଇଛି। ଜନସାଧାରଣଙ୍କ ସହିତ କଥା ଏମିତି ଅନେକ ଖଣି ଖନନ ପାଇଁ ଅନୁମତି ନେଲା ବେଳେ ମିଠା ମିଠା କଥା କହି ଖଣି ଚାଲିବା ପରେ ରାଜନେତାଙ୍କ ଛତ୍ରଛାୟାରେ ସବୁ ଭୁଲି ଯାଆନ୍ତି। ତେଣୁ ଆଗାମୀ ଦିନରେ ଏମିତି ସମସ୍ୟା ନ ହେବା ପାଇଁ ଜନସାଧାରଣ ଅଭିଯୋଗ କରିଛନ୍ତି। ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ସୁନାଖଳା ଗ୍ରାମରେ ଭାରତୀୟ ଡାକ ବିଭାଗ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଜିଟାଲ ଇଣ୍ଡିଆର ସ୍ୱପ୍ନକୁ ସାକାର କରିବା ପାଇଁ ସାରା ଦେଶରେ କିଭଳି ଭାବରେ ସାଧାରଣ ଜନତା ବ୍ୟାଙ୍କ ସେବା ନିଜ ଗ୍ରାମରେ ପାଇପାରିବେ, ସେ ନେଇ ଭାରତୀୟ ଡାକ ବିଭାଗ କର୍ମଚାରୀମାନେ ଆଖପାଖ ଗ୍ରାମ ବୁଲି କ୍ୟାମ୍ପ କରି ଲୋକମାନଙ୍କର ଜମାଖାତା ଖୋଲୁଛନ୍ତି। ଲୋକମାନେ କିଭଳି ଭାବରେ ଅନ୍ୟ ବ୍ୟାଙ୍କ ଭଳି ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ସେ ବିଷୟରେ ସୁନାଖେଳା ଡାକ ବିଭାଗ ତରଫରୁ ଲୋକମାନଙ୍କୁ ସଚେତନତା କରାଯାଉଛି। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଭାଲୁ ଆକ୍ରମଣରେ ବୃଦ୍ଧାଙ୍କ ଅବସ୍ଥା ସଙ୍କଟାପନ୍ନ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ପଞ୍ଚାୟତ ଆଇଲି ଗ୍ରାମର ଜଣେ ବୃଦ୍ଧ ପରୀକ୍ଷିତ ରାଉତ ଆଜି ପାହାନ୍ତିଆରୁ ଶୌଚ ପାଇଁ ନିକଟ ନଦୀକୁ ଯାଉଥିବା ସମୟରେ ପାଖ ଜଙ୍ଗଲରୁ ଦୁଇଟି ଭାଲୁ ଆକ୍ରମଣ କରି ତାଙ୍କ ମୁହଁରେ ଗଭୀର କ୍ଷତ କରି ଲହୁଲୁହାଣ କରିଥିବା ବେଳେ ବୃଦ୍ଧଙ୍କ ଚିତ୍କାର ଶୁଣି ଗ୍ରାମବାସୀମାନେ ଉଦ୍ଧାର କରି କୋକସରା ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବିଗତ କିଛି ଦିନ ହେବ କୋକସରା ବ୍ଲକର ବିଭିନ୍ନ ସ୍ଥାନରେ ଭାଲୁ ଆକ୍ରମଣରେ ଅନେକ ଆହତ ହୋଇଥିବା ବେଳେ ଜଙ୍ଗଲ ବିଭାଗ ନିଦାବିଷ୍ଣୁ ସାଜିଛି। ଲୋକଙ୍କ ସୁରକ୍ଷା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରୁନଥିବାରୁ ଲୋକମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। କୋକସରାରୁ ଚକ୍ରଧରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।